ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବୁଡ଼ି ନିଖୋଜ ହୋଇଯାଇଥିବା ଦୁଇ ଜଣଙ୍କର ଏଯାଏଁ ପତ୍ତା ମିଳିନାହିଁ। ଉଭୟଙ୍କୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ। ଏହି ଦୁଇ ଜଣ ଏମ୍ସିଏଲ୍ କର୍ମଚାରୀ ବୋଲି ସୂଚନା ମିଳିଛି। ତିନି ଜଣ ମିଶି ଝାଙ୍କରାଣୀ ମନ୍ଦିର ନିକଟକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଜଣେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଦୁଇ ନିଖୋଜକୁ ଠାବ କରିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ରାତି ହେବାରୁ ଆଉ ସମ୍ଭବ ହୋଇପାରିନି। ଆସନ୍ତାକାଲି ସକାଳୁ ଓଡ୍ରାଫ୍ ସହାୟତାରେ ପୁଣି ଥରେ ଅପରେସନ ଆରମ୍ଭ ହେବ ବୋଲି କହିଛନ୍ତି ବୁର୍ଲା ଥାନା ଅଧିକାରୀ।
ହଁ, 5ଟା ପରେ ପରେ ଖବର ପାଇଲୁ ଏଠି 2 ଜଣ ବୁଡ଼ି ଯାଇଛନ୍ତି ବୋଲିକିରି। ସାଙ୍ଗେ ସାଙ୍ଗେ ଆସିଲୁ, ବୋଟ୍ ଆମର ଅଣ୍ଡର ୱାଟର ବେସେଟ୍ ଧରିକିନା। ଏଠି ଲୋକାଲ ଲୋକ 2 ଜଣ ଖୋଜାଖୋଜି କରୁଥିଲେ। ତାଙ୍କୁ ପଚାରିବା ଜଣାଗଲା ଯେ 3 ଜଣ ସେପଟେ ଯାଉଥିଲେ ଏଠି ଭୋଜି ଭୁଜା କରିକିରି, ଏମସିଏଲ କର୍ମଚାରୀ ବୋଲି ଶୁଣାଯାଉଛି। ତାଙ୍କୁ ସେମାନେ ଜଣକୁ ରେସ୍କ୍ୟୁ କରିଥିଲେ ଆଉ 2 ଜଣ ବୁଡ଼ି ଯାଇଛନ୍ତି। ତାଙ୍କ କହିବା ହିସାବରେ ଯେଉଁ ଲୋକେସନ ଦେଖେଇଲେ ସେ ଯାହା ପାଖାପାଖି 150 200 ମିଟର ଖଣ୍ଡେ ଆମେ ଖୋଜାଖୋଜି କରିଛୁ, କିନ୍ତୁ ଗୋଲିଆ ପାଣି ଯୋଗୁଁ ମାନେ ଟିକେ ବାଧାପ୍ରାପ୍ତ ହେଉଛି। ତାପରେ ଅନ୍ଧାର ଯୋଗୁଁ ବର୍ତ୍ତମାନ ଆମେ ଆମ ଖୋଜାଖୋଜିରୁ ସ୍ଥଗିତ ରଖିଛୁ, ପୁଣି ସକାଳୁ ଖୋଜିବୁ ଆଉ।
ଯଦିଓ ତାଙ୍କର ପରିଚୟ ମିଳିଯାଇଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସେମାନେ ମିସିଂ ଅଛନ୍ତି ପାଣିରେ। ସର୍ଚ୍ଚ ଅପରେସନ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ କଲୁ ଫାୟାର ଟିମ୍କୁ ନେଇକରି। ଏବେ ଓଡ୍ରାଫ୍ ଟିମ୍କୁ ଡାକିଛୁ। ଆସନ୍ତାକାଲି ସକାଳୁ ପ୍ରାତଃ ସମୟରୁ ତାଙ୍କୁ ଆଉ ଥରେ ଖୋଜାଖୋଜି କରିବୁ।